Hey guys, welcome to Lalima Nature Tips. କ'ଣ ଆପଣଙ୍କର ପରିସ୍ରା ଜଳାପୋଡ଼ା ହେଉଛି, ପରିସ୍ରା ରହି ରହି ଆସୁଛି କିମ୍ବା ପରିସ୍ରା କରିବାରେ କଷ୍ଟ ହେଉଛି? ଯଦି ଆପଣଙ୍କର ବି ଏଇ ଲକ୍ଷଣ ସବୁ ଅଛି, କ'ଣ କେବେ ଆପଣ ଚିନ୍ତା କରିଛନ୍ତି ଯେ ଆପଣଙ୍କୁ ୟୁରିନ୍ ଇନଫେକ୍ସନ୍ ଥାଇପାରେ ବୋଲି? ବେଳେବେଳେ ଦେଖାଯାଏ ଯେ ମହିଳାମାନଙ୍କୁ ଏ ୟୁରିନ୍ ଇନଫେକ୍ସନ୍ ତ ହୁଏ, କିନ୍ତୁ ସେମାନେ ଭାବନ୍ତି ଯେ ଏଇଟା ଆପେ ଆପେ ଭଲ ହେଇଯିବ କିମ୍ବା ଭାବନ୍ତି ଯେ କ'ଣ ହୋମ୍ ରେମେଡ଼ି କରିଦେବି, ଭଲ ହେଇଯିବ। କିନ୍ତୁ ସେମାନେ ଜାଣନ୍ତିନି ଯେ ଆକୁ ଯଦି ମୂଳରୁ ଭଲ ନ କରିବା, ତାହେଲେ ଏଇଟା ଆଗକୁ ଅନ୍ୟ ପ୍ରୋବ୍ଲେମ୍ ବି କରିପାରେ। ନା ସେମାନେ କାହାରିକୁ କହନ୍ତି, ନା ସେମାନେ ଡକ୍ଟର ପାଖକୁ ଯାଆନ୍ତି। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଏଇ ୟୁରିନ୍ ଇନଫେକ୍ସନ୍ର କେତେଟା କାରଣ, ତାର ଲକ୍ଷଣ ଆଉ ତାର ଉପଚାର ବିଷୟରେ ବି କଥା ହେବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଦେଖାଯାଏ ଯେ ପୁରୁଷମାନଙ୍କ ତୁଳନାରେ ମହିଳାମାନଙ୍କୁ ୟୁରିନ୍ ଇନଫେକ୍ସନ୍ ଅଧିକ ମାତ୍ରାରେ ହୁଏ। କାହିଁକି ହୁଏ? କାରଣ ମହିଳାମାନଙ୍କର ୟୁରିନ୍ ପାସ୍ ଆଉଟ୍ ଏବଂ ଟଏଲେଟ୍ ପାସ୍ ଆଉଟ୍ର ଯେଉଁ ସ୍ଥାନ ରହିଛି, ତାହା ଅତ୍ୟନ୍ତ ପାଖାପାଖି ରହିଛି। ସେଥିପାଇଁ ତାଙ୍କର ୟୁରିନ୍ ଇନଫେକ୍ସନ୍ଟା ଅଧିକ ମାତ୍ରାରେ ଦେଖାଯାଏ ପୁରୁଷମାନଙ୍କ ଅପେକ୍ଷା। ଆର ଅନ୍ୟାନ୍ୟ କାରଣ ବି ଅଛି, ଯେମିତିକି ପ୍ରେଗନେନ୍ସି ସମୟରେ ଅନେକ ମହିଳାମାନଙ୍କୁ ୟୁରିନ୍ ଇନଫେକ୍ସନ୍ ଦେଖାଯାଇଥାଏ। କାହିଁକି ଏଇଟା ହୁଏ? କାରଣ ପ୍ରେଗନେନ୍ସି ସମୟରେ ଆମେ ଭଲ ଭାବରେ ଜାଣିଛୁ, ଅନେକ ହରମୋନ୍ସ ବଢ଼ିକି ରହେ ଏବଂ ଯେତେବେଳେ ବେବିର ୱେଟ୍ ବଢ଼େ, ସେତେବେଳେ ୟୁରିନ୍ ବ୍ଲାଡର ଉପରେ ବି ପ୍ରେସର ପଡ଼େ, ଯାହାଦ୍ୱାରା କି ପରିସ୍ରା ରହି ରହି ଆସେ ଏବଂ ତା ଦ୍ୱାରା ବି ଅନେକ ସମୟରେ ୟୁରିନ୍ ଇନଫେକ୍ସନ୍ ହେବାର ଦେଖାଯାଏ। ଭିଡ଼ିଓରେ ଆଗକୁ କେତୋଟି ହୋମ୍ ରେମେଡ଼ି ବି ଅଛି। ନିଶ୍ଚୟ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯାହାଦ୍ୱାରା କି ଆପଣ ହୋମ୍ ରେମେଡ଼ି ବିଷୟରେ ଜାଣିପାରିବେ। ସେକେଣ୍ଡ କାରଣ ହେଉଛି ଡାଇବେଟିସ୍ ବା ସୁଗର ଲେଭେଲ୍ ବଢ଼ିବା। ଯେଉଁ ମହିଳାମାନଙ୍କୁ ଡାଇବେଟିସ୍ ହେଇଥାଏ କିମ୍ବା ତାଙ୍କ ବ୍ଲଡ଼ ସୁଗର ଲେଭେଲ୍ ଅଧିକାଂଶ ସମୟରେ ବଢ଼ିକି ରହେ, ତାଙ୍କ ୟୁରିନ୍ ବ୍ଲାଡରରେ ବି ଏଇ ଟାଇପ୍ର ୟୁରିନ୍ ଇନଫେକ୍ସନ୍ ଅଧିକ ମାତ୍ରାରେ ଦେଖାଯାଏ। ବା ତାଙ୍କ ଭଜାଇନାରେ ଯଦି କ୍ୟାଣ୍ଡିଡା କୀଟାଣୁ ଥିବେ, ସେମାନେ କ'ଣ କରନ୍ତି ନା ୟୁରିନ୍ ଇନଫେକ୍ସନ୍ଟା କରିଦିଅନ୍ତି ଅଧିକ ମାତ୍ରାରେ, ଯାହାଦ୍ୱାରା କି ସେମାନଙ୍କର ୟୁରିନ୍ ବ୍ଲାଡର ପର୍ଯ୍ୟନ୍ତ ଏଇ ଯେଉଁ ଇନଫେକ୍ସନ୍ଟା ବ୍ୟାପି ଯାଇଥାଏ। ଥର୍ଡ଼ କାରଣ ହେଲା, ଯେଉଁ ମହିଳାମାନେ 45+ ହେଇଗଲେଣି କିମ୍ବା 50+ ହେଇଗଲେଣି ଆଉ ଯେଉଁମାନଙ୍କର ମେନୋପଜ୍ ବନ୍ଦ ହେଇଗଲାଣି କିମ୍ବା ପିରିୟଡ଼୍ସ ତାଙ୍କର ଆଉ ହେଉନି, ସେଇ ମହିଳାମାନଙ୍କର ଦେଖାଯାଏ ଯେ ଏଇ ଯେଉଁ ୟୁରିନ୍ ଇନଫେକ୍ସନ୍ଟା ଅଧିକ ମାତ୍ରାରେ ହୁଏ। କାହିଁକି ହୁଏ? କାରଣ ଯେତେବେଳେ ପିରିୟଡ଼୍ସ ବନ୍ଦ ହେଇଯାଏ, ସେତେବେଳେ ୟୁରିନ୍ ବ୍ଲାଡର ଫଙ୍କସନ୍ ବି ଟିକେ ସ୍ଲୋ ହେଇଯାଏ, ଯାହାଦ୍ୱାରା କି ପରିସ୍ରା ରହି ରହି ଆସେ। ଏଥିପାଇଁ ୟୁରିନ୍ ଇନଫେକ୍ସନ୍ଟା ସେଇ ମହିଳାମାନଙ୍କୁ ଅଧିକ ମାତ୍ରାରେ ଦେଖାଯାଇଥାଏ। ଫୋର୍ଥ କାରଣ ହେଲା, ଯଦି କୌଣସି ମହିଳା ଷ୍ଟ୍ରଙ୍ଗ ଆଣ୍ଟିବାୟୋଟିକ୍ସ ଖାଇଥାନ୍ତି, ଯଦି ତାଙ୍କର ଅନ୍ୟ କୌଣସି ରୋଗ ଥାଏ କିମ୍ବା ଜ୍ୱର ହେଇଛି, ବହୁତ ଦିନ ପର୍ଯ୍ୟନ୍ତ ଜ୍ୱର ଲାଗି ରହିଲା କିମ୍ବା ଟାଇଫଏଡ଼୍ ଲାଗି ରହିଲା, ଏଇ ଟାଇପ୍ର ତାଙ୍କୁ ଯଦି ରୋଗ ଲାଗି ରହିଲା କିମ୍ବା ଅଧିକ ଦିନ ପର୍ଯ୍ୟନ୍ତ ସେମାନେ କୌଣସି ଡକ୍ଟରଙ୍କ ପାଖରୁ ପ୍ରିଫର ହେଇଥିଲେ ବି ଆଣ୍ଟିବାୟୋଟିକ୍ସ ଖାଉଛନ୍ତି, ସେତେବେଳେ ବି ଦେଖାଯାଏ ଯେ ତାଙ୍କର ଭଜାଇନାରେ କ୍ୟାଣ୍ଡିଡା କୀଟାଣୁ ବଢ଼ିଥାଏ, ଯାହାଦ୍ୱାରା କି ତାଙ୍କର ୟୁରିନ୍ ଇନଫେକ୍ସନ୍ଟା ବ୍ୟାପିଥାଏ ଏବଂ ୟୁରିନ୍ ବ୍ଲାଡର ପର୍ଯ୍ୟନ୍ତ ବି ଏଇ ଇନଫେକ୍ସନ୍ଟା ଯାଇଥାଏ। ଏଇ ପର୍ଯ୍ୟନ୍ତ ମୁଁ ଯେଉଁ ସବୁ କାରଣ କହିଲି, ସେଟା କେବଳ ମହିଳାମାନଙ୍କ ଉପରେ ମୁଁ କହିଲି। କିନ୍ତୁ ଏବେ ମୁଁ ଯେଉଁ ଫିଫ୍ଥ କାରଣ କହିବି, ସେଟା ମେଲ୍ ଆଣ୍ଡ ଫିମେଲ୍ ଉଭୟଙ୍କ ପାଇଁ ମୁଁ କହୁଛି। ଯେତେବେଳେ ଷ୍ଟୋନ୍ ହେଇଥାଏ କିଡ଼ନୀରେ କିମ୍ବା କିଡ଼ନୀର ନଳୀରେ ଷ୍ଟୋନ୍ ହେଇଥାଏ, ସେତେବେଳେ ଦେଖାଯାଏ ଯେ ଏଇ ଷ୍ଟୋନ୍ କାରଣରୁ ପରିସ୍ରା ବନ୍ଦ ହେଇଯିବାର ଦେଖାଯାଏ, ପରିସ୍ରା ରହି ରହି ଆସିବାର ଦେଖାଯାଏ। ସେଥିରେ ମଧ୍ୟ ୟୁରିନ୍ ଇନଫେକ୍ସନ୍ ହେବାର ଅନେକ ମାତ୍ରାରେ ସମ୍ଭାବନା ଅଛି, ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ। ଏବେ ଆମେ ଜାଣିବା ଏଇ ଯେଉଁ ୟୁରିନ୍ ଇନଫେକ୍ସନ୍ର ଲକ୍ଷଣ ସବୁ କ'ଣ। ପୂର୍ବରୁ ଯେମିତି ମୁଁ ଆପଣଙ୍କୁ କହିଲି, ପରିସ୍ରା ଜଳାପୋଡ଼ା ହେବା, ପରିସ୍ରା ରହି ରହି ହେବା, ପରିସ୍ରାରେ କଷ୍ଟ ହେବା, ତା ସହିତ ବି ଦେଖାଯାଏ ଯେ ପରିସ୍ରାର ରଙ୍ଗ ବଦଳିଯିବା, ଦୁର୍ଗନ୍ଧଯୁକ୍ତ ହେବା, ବାନ୍ତି ଦେଖେଇବା, ବେଳେବେଳେ ତ ବାନ୍ତି ହେଇ ବି ଯାଏ, ଜ୍ୱର ଲାଗି ରହିବା ଦେହରେ, ଅଣ୍ଟା ପାଖରେ ଦରଜ ରହିବା କିମ୍ବା ଦୁଇ ପଟ ସାଇଡ଼୍ ଅଣ୍ଟାରେ ଦରଜ ହେବା। ଏହା ସହିତ ଭୋକ ନ ଲାଗିବାର ସମସ୍ୟା ବି ଦେଖାଯାଏ। ଯେମିତି ଲାଗିବ ପେଟ ଫୁଲ୍ ହେଇକି ଅଛି, କିଛି ବି ଖାଇବାକୁ ଇଚ୍ଛା ହେବନି, ତା ସାଙ୍ଗରେ ବାନ୍ତି ତ ଯାହା ହେବ। ଯଦି ଏ ୟୁରିନ୍ ଇନଫେକ୍ସନ୍ ଅନେକ ଦିନ ପର୍ଯ୍ୟନ୍ତ ଏହିପରି ଭାବରେ ଲାଗି ରହେ ଏବଂ ଆପଣ ଭାବିବେ ଯେ ଏଇଟା ଆପେ ଆପେ ଘରେ ଭଲ ହେଇଯିବ କିମ୍ବା ମୁଁ ଡକ୍ଟରଙ୍କ ପାଖକୁ ଯିବିନି କିମ୍ବା କୌଣସି ପ୍ରିକସନ୍ ନେବିନି, ତେବେ ଏ ୟୁରିନ୍ ଇନଫେକ୍ସନ୍ ଧୀରେ ଧୀରେ ଉପରକୁ ଉଠି ଆପଣଙ୍କ କିଡ଼ନୀ ପର୍ଯ୍ୟନ୍ତ ବି ଚାଲିଯିବ। ତେଣୁ ଜମା ବି ଡେରି କରିବେନି। ମୁଁ ଯେଉଁ ଲକ୍ଷଣ ସବୁ କହିଲି, ଯଦି ଆପଣଙ୍କର ସେଇ ସବୁ ଲକ୍ଷଣ ଦେଖାଯାଉଛି ଏବଂ ରେଗୁଲାର 5-7 ଦିନ ପର୍ଯ୍ୟନ୍ତ ହେଉଛି, ତେବେ ଜାଣି ରଖନ୍ତୁ ଯେ ଏଇ ପ୍ରୋବ୍ଲେମ୍ ଆପଣଙ୍କର ଅଛି। ଆପଣ ଅଧିକରୁ ଅଧିକ ପାଣି ପିଇବାଟା ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣ 3 ଲିଟର ପାଣି ପିଉଛନ୍ତି, ତେବେ 3.5 ଲିଟର ପାଣି ପିଅନ୍ତୁ ଏବଂ ଜଲ୍ଦି ଆପଣ ଡକ୍ଟରଙ୍କ ପାଖକୁ ଯିବାକୁ ଚେଷ୍ଟା କରନ୍ତୁ। ଡକ୍ଟର ଆପଣଙ୍କର ୟୁରିନ୍ ଟେଷ୍ଟ କରିବେ ଏବଂ ୟୁରିନ୍ ଟେଷ୍ଟ କେତେ ପ୍ରକାର, ମୁଁ ଏବେ ଆପଣଙ୍କୁ କହିଦେଉଛି। ଗୋଟେ ହେବ ୟୁରିନ୍ ରୁଟିନ୍ ଟେଷ୍ଟ, ଗୋଟେ ହେବ ୟୁରିନ୍ କଲଚର ଟେଷ୍ଟ।
ଏଇ ଯେଉଁ ୟୁରିନ୍ ଟେଷ୍ଟ ହୁଏ, ଏଇଟା ପ୍ରାୟ 2 ଦିନ ଲାଗି ଲାଗି ଟେଷ୍ଟ ହୁଏ। ସକାଳର ପ୍ରଥମ ୟୁରିନ୍ ଟେଷ୍ଟ ହୁଏ ଏବଂ ପ୍ରଥମ ୟୁରିନ୍ ଟେଷ୍ଟ ପାଇଁ ଡକ୍ଟର ପ୍ରିଫର କରନ୍ତି ଏଥିପାଇଁ ଯେ ପ୍ରଥମ ୟୁରିନ୍ ଟେଷ୍ଟରେ ହିଁ ଜଣାପଡ଼ିବ ଆପଣଙ୍କ ୟୁରିନ୍ର କଲଚର କ'ଣ, ଆପଣଙ୍କ ୟୁରିନ୍ର ରୁଟିନ୍ କ'ଣ ଏବଂ ବ୍ଲଡ଼ ଆସୁଛି କି ନାହିଁ ସେ ବିଷୟରେ ବି ଜଣାପଡ଼ିଯିବ। ଡକ୍ଟର ୟୁରିନ୍ ଟେଷ୍ଟରୁ ହିଁ ଜାଣିପାରିବେ ଯେ କେଉଁ ପ୍ରକାର କୀଟାଣୁ ଦ୍ୱାରା ଏ ପ୍ରକାର ଇନଫେକ୍ସନ୍ ଆପଣଙ୍କୁ ହେଇଛି କିମ୍ବା କେତେ ପରିମାଣରେ ଇନଫେକ୍ସନ୍ ହେଇଛି, କେଉଁ ପର୍ଯ୍ୟନ୍ତ ଯାଇଛି, କିଡ଼ନୀ ପର୍ଯ୍ୟନ୍ତ ଯାଇଛି କିମ୍ବା ବ୍ଲାଡର ପର୍ଯ୍ୟନ୍ତ ହିଁ ଯାଇଛି। ସେଇ ଅନୁସାରେ ହିଁ ଡକ୍ଟର ମେଡ଼ିସିନ ଦେବେ। ଏବେ ଆମେ ଜାଣିବା ଯେ କ'ଣ ଆପଣ ପ୍ରିକସନ୍ ନେଇପାରିବେ କିମ୍ବା କ'ଣ ଆପଣ ଘରୋଇ ଉପଚାର କରିପାରିବେ ଯଦି ଆପଣଙ୍କର ଅଳ୍ପ ମାତ୍ରାରେ ଲକ୍ଷଣ ଦେଖାଯାଉଛି। ଫାର୍ଷ୍ଟ ଅଫ୍ ଅଲ୍, ଆପଣ ପ୍ରତିଦିନ 3ରୁ 4 ଲିଟର ପର୍ଯ୍ୟନ୍ତ ପାଣି ପିଇବେ। ଯେତେ ଆପଣ ଅଧିକା ପାଣି ପିଇବେ, ସେତେ ଆପଣଙ୍କର କିଡ଼ନୀଟା ଭଲ ଭାବରେ ଫଙ୍କସନ୍ କରିବ ଏବଂ ଯେଉଁ ବି ଇନଫେକ୍ସନ୍ ରହିଛି, ଯାହା ବି କୀଟାଣୁ ରହିଛନ୍ତି, ସେମାନେ ସବୁ ୟୁରିନ୍ ଥ୍ରୋରେ ପାସ୍ ଆଉଟ୍ ହେଇଯିବେ। ଯଦି ଆପଣ ମ୍ୟାରେଡ଼ ଥିବେ, ମ୍ୟାରେଡ଼ ମହିଳା ଥିବେ, ତେବେ ଆପଣ ପ୍ରତି ଇଣ୍ଟରକୋର୍ସ ପରେ ଯଥାସମ୍ଭବ ତାକୁ ଧୋଇକି ପରିଷ୍କାର କରିବେ ଏବଂ ତାପରେ ଡ୍ରାଇ କରିନେବେ। ଏମିତି ଦେଖାଯାଏ ଯେ ଅନେକ ମହିଳାମାନେ ଯେତେ ଥର ଦିନରେ ପରିସ୍ରା କରନ୍ତି, ସେତେ ଥର ସେମାନେ ଧୋଇ ହୁଅନ୍ତି। ଧୋଇ ହେବାଟା ଭଲ, ସଫା ରଖିବାଟା ଭଲ, ହାଇଜିନ୍ ରଖିବା ନିହାତି ଦରକାର ଭଜାଇନା ଏରିଆକୁ ବା ଇଣ୍ଟିମେଟ୍ ଏରିଆକୁ। କିନ୍ତୁ ଆପଣ ସଫା ରଖିବା ସହିତ, ଧୋଇବା ସହିତ ଆପଣ ତାକୁ ଡ୍ରାଏ ବି କରନ୍ତୁ। ଯଦି ଆପଣ ଓଦା ଛାଡ଼ିଦେବେ, ତେବେ ନିଶ୍ଚୟ ତ କୀଟାଣୁ ବଢ଼ିବେ ଆଉ ୟୁରିନ୍ ଇନଫେକ୍ସନ୍ ବି ଦେଖାଯିବ। ଏବେ ଆମେ ଜାଣିବା ଯେ ଆପଣ କ'ଣ ହୋମ୍ ରେମେଡ଼ି ଏଥିପାଇଁ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଯଦି ଅଧିକା ଜଳାପୋଡ଼ା ହେଉଛି, ଆପଣ ଅଧିକା କଷ୍ଟ ପାଉଛନ୍ତି କିମ୍ବା ପରିସ୍ରାରେ ବ୍ଲଡ଼ ଆସୁଛି, ଆପଣ ଆଦୌ ଡେରି ନକରି ଡକ୍ଟରଙ୍କ ପାଖକୁ ଯାଇ ଡକ୍ଟରଙ୍କ ପରାମର୍ଶ କରିବା ଆବଶ୍ୟକ। କିନ୍ତୁ ଯଦି ଆପଣଙ୍କର ଅଳ୍ପ ଇନଫେକ୍ସନ୍ ହେଇଛି, ମାନେ ଅଳ୍ପ ଦିନ ଧରି ହେଇଛି, ଅଳ୍ପ ପରିମାଣରେ ଜଳାପୋଡ଼ା ହେଉଛି, ତେବେ ଆପଣ ଏଇ ହୋମ୍ ରେମେଡ଼ି କଲେ ନିଶ୍ଚୟ ଭଲ ହେଇଯିବେ। 5-7ଟି ଗୁଜୁରାତି ପାଉଡ଼ର କରିଦିଅନ୍ତୁ, ସେଥିରେ ଅଧ ଚାମଚ ଶୁଣ୍ଠି ପାଉଡ଼ର ମିଶାନ୍ତୁ, ତାକୁ 2 ଚାମଚ ଡାଳିମ୍ବ ରସରେ ମିଶାନ୍ତୁ, ଅଧ କପ୍ ଉଷୁମ ପାଣି ନିଅନ୍ତୁ। ଏଇ ତିନୋଟି ଜିନିଷକୁ ସେଥିରେ ମିଶାଇ ଆପଣ ରାତିରେ ତାକୁ ପିଇ ଦିଅନ୍ତୁ। ଆପଣ କିଛି ଦିନ ଲଗାତାର ଏପରି ଭାବରେ ଆପ୍ଲାଏ କଲେ ନିଶ୍ଚୟ ଆପଣଙ୍କର ଏ ଯେଉଁ ୟୁରିନ୍ ଇନଫେକ୍ସନ୍ ହେଇଛି, ସେଟା କମିଯିବ। ଯଦି ଆପଣଙ୍କର ଜଳାପୋଡ଼ା ହେଉଛି, ତେବେ ଆପଣ ପଇଡ଼ ପାଣି ଲଗାତାର ପିଅନ୍ତୁ। ଦିନକୁ 3ଟିରୁ 4ଟି ପଇଡ଼ ପାଣି ପିଅନ୍ତୁ। ଆପଣ ଜଳାପୋଡ଼ାରୁ ତ୍ରାହି ପାଇଯିବେ ଏବଂ ଧୀରେ ଧୀରେ ଆପଣଙ୍କର ଏଇ ୟୁରିନ୍ ଇନଫେକ୍ସନ୍ ବି କମିଯିବ। ଆଉ ଗୋଟେ ମନେ ରଖିବାର ଜିନିଷ ଅଛି ଯେ ଆପଣ ଲୁଣ ଖାଇବାଟା ବହୁତ କମେଇ ଦେବେ ଏଇ ଟାଇମ୍ରେ। ଯେଉଁ ଟାଇମ୍ରେ ଆପଣଙ୍କର ୟୁରିନ୍ ଇନଫେକ୍ସନ୍ଟା ଦେଖାଯାଉଛି, ଆପଣ ଲୁଣ ଖାଇବାଟା ପୁରା କମେଇଦେବେ, ନହେଲେ ଅଳ୍ପ ମାତ୍ରାରେ ହିଁ ଖାଇବେ। କାରଣ ଦେଖାଯାଏ ଯେ ଖାଦ୍ୟରେ ଯଦି ଆପଣ ଲୁଣର ମାତ୍ରାଟା ଅଧିକ ନେବେ, ଏ ୟୁରିନ୍ ଇନଫେକ୍ସନ୍ କମିବା ବଦଳରେ ବଢ଼ିବାକୁ ଲାଗିବ। ଡକ୍ଟରମାନେ ବି ଏଇଟା ହିଁ ପ୍ରିଫର କରନ୍ତି ଯେ ଆପଣ ଲୁଣ ଖାଇବାଟାକୁ ପୁରା କମେଇ ଦିଅନ୍ତୁ। ଫ୍ରୁଟ୍ସ ଆପଣ ଅଧିକ ମାତ୍ରାରେ ଏଇ ସମୟରେ ଖାଆନ୍ତୁ, ଫ୍ରୁଟ୍ ଜୁସ୍ ପିଅନ୍ତୁ, କିନ୍ତୁ ମାର୍କେଟରୁ କିଣିକି ନୁହଁ, ଆପଣ ଘରେ ହିଁ ନିଜେ ତିଆରି କରନ୍ତୁ, ଫ୍ରୁଟ୍ ଜୁସ୍କୁ ପିଇବେ। ତାପରେ ଆପଣ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଆନ୍ତୁ, ମାନେ ଫ୍ରୁଟ୍ସ ଖାଆନ୍ତୁ, ଯେମିତିକି କମଳା ଜୁସ୍ ପିଇଲେ, କମଳା ବି ଖାଇଲେ, ଲେମ୍ବୁ ପାଣି ପିଇଲେ। ଲେମ୍ବୁ ପାଣିରେ କିନ୍ତୁ ଲୁଣ ପକାଇବେନି, କେବଳ ଚିନି 1 ଚାମଚ ଲେଖା ପକାଇକିନା ପିଇବେ। କିନ୍ତୁ ଯଦି ଆପଣଙ୍କର ସୁଗର ଲେଭେଲ୍ ବଢ଼ିକି ରହୁଛି, ତେବେ ଆପଣ ଚିନି ବି ଆଭଏଡ଼ କରିବେ। ଅଳ୍ପ ମାତ୍ରାରେ ଲେମ୍ବୁ ରସ କେବଳ 1 ଗ୍ଲାସ୍ ପାଣିରେ ଅଳ୍ପ ସେମିତି ପକାଇକିନା ପିଇଦେବେ। ଲାଷ୍ଟ ରେମେଡ଼ି ହେଉଛି ତିନୋଟି ଗୁଜୁରାତିକୁ ଗୁଣ୍ଡ କରି 1 ଚାମଚ ଅଁଳା ପାଉଡ଼ରରେ ମିଶାଇ ପାଣିରେ ଗୋଳେଇ ଦିନକୁ ଦୁଇଥର ଆପଣ ପିଇବେ। ସକାଳେ ଥରେ ପିଇବେ ଖାଲି ପେଟରେ, ରାତିରେ ଶୋଇବା ବେଳେ ପିଇବେ, ଶୋଇବା ପୂର୍ବରୁ ପିଇବେ। ଏଇଭଳି ଭାବରେ ଆପଣ ଯଦି ଏଇ ଛୋଟ ମୋଟ ରେମେଡ଼ିକୁ ଆପ୍ଲାଏ କରିବେ, କିଛି ଦିନ ରେଗୁଲାର କରିବାକୁ ପଡ଼ିବ, କିନ୍ତୁ ହୁଏତ ଆପଣଙ୍କର ଏଇ ଯେଉଁ ଇନଫେକ୍ସନ୍ ଅଳ୍ପ ମାତ୍ରାରେ ହେଇଥିଲେ ଭଲ ହେଇଯାଇପାରେ। ତେବେ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବା ଆଦୌ ବି ଭୁଲିବେନି। ଆଉ ଥରେ ଏଇ ଜିନିଷଟି ରିକ୍ୱେଷ୍ଟ କରୁଛି ଯେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଏହିପରି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଉ ଭଲ ଭଲ ଟିପ୍ସ ନେଇକି ଆସିପାରିବି। ତେବେ ଆଜି ପାଇଁ ଏତିକି।